ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, ଆମେ ଆଗ୍ରା ତାଜମହଲ ବୁଲି ସାରିଲା ପରେ ତାପରେ ଆମେ ବୃନ୍ଦାବନକେ ଯାଇଥିଲୁ ଆଉ ସେନ ଖାନା ପିନା କରିଥିଲୁ।
ତ ଫ୍ରେଣ୍ଡସ୍, ଏଇଟା ଏବେକା ଆମେ ପହଞ୍ଚି ଗଲୁନ ଆଉ ବୃନ୍ଦାବନ ପହଞ୍ଚିଲୁ। ଆଉ ଏବେକା ଟାଇମ୍ ବାଜିଛି 3:15। ଆଉ ବହୁତ ମାନେ ଏରିଆରେ ମାନେ ହୋହାଲ୍ଲା ଅଛି, ତ ସେଥିଲାଗି ମାନେ ମେ ବି କିଛି ନେଇ ବି ଶୁଭେ। ତ ଏବେକା ଖାନା ପିନା ତ ମାନେ ଅର୍ଡ଼ର ଏକା ମାନେ।
ତାଜମହଲ ବୁଲି ବୁଲି ପୁରା ଆମକୁ ଅଥା ଲାଗି ଯାଇଥିଲା ନ। ତ ଏଇଟା ଗାଡ଼ିରେ ବୃନ୍ଦାବନ ପହଞ୍ଚି ଗଲୁ ଆଉ ଆମେ ହେନ ଖାନା ପିନା କର୍ମୁ କହିଲୁ। ଆଉ ଆମେ ହେନୁ ବାହାରିକିରି ଏଇଟା ବୃନ୍ଦାବନର ଗୋଟେ ଢାବା ଏଇଟା, ଆଉ ଏଇ ଢାବାଟା ନୂଆ ବନା ହେଇଥିଲା। ତ ଇନ ଖାନା ପିନା କରିଦେଲୁ। ପାଖାପାଖି ଏଇଟା ଆମକୁ ଖାଇବାଟା 2:30-3 ବାଜିଗଲା। ତ ଇନୁ ଖାଇ ସାରିଲା ପରେ ଆମେ ସିଧା ମାନେ ବାହାରି ଯାଇଥିଲୁ ବୃନ୍ଦାବନର ମନ୍ଦିର ମାନେ ବୁଲବାର୍ ଲାଗି। ଆଉ ମାନେ ଆମେ ଯେତେ ଆମକୁ ବୃନ୍ଦାବନ ଆଉ ମଥୁରା ବୁଲବାର ଥିଲା, ବାକି ବୃନ୍ଦାବନରେ ଆମେ ବୁଲଲୁ ବେଲେ ଆମକୁ ମାନେ ଲେଟ୍ ହେଇଗଲା, ପୁରା ମାନେ ସନ୍ଧ୍ୟା ହେଇଗଲା। ତ ହେଥିର୍ଲାଗି ଆମେ ଆଉ ମଥୁରା ନି ଯାଇ ପାରିଲୁନ, ଆମେ ବୃନ୍ଦାବନ ହିଁ ବୁଲିକିରି ପଲେଇ ଆସ୍ଲୁ। ମାନେ କାଁ ଯେ କି ଆମେ ଥିଲେ ବୁଲି ବି ଥିତୁ, ଛୋଟ ଛୁଆଟେ ଥିଲା ବେଲେ ତାହାକେ ଧରିଥିଲୁ ବେଲେ ଆମେ ଆଉ ମଥୁରା ନି ଯାଇନୁ। ତାପରେ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁ ଗୋଟେ ମନ୍ଦିର। ଏଇ ମନ୍ଦିରର ନାଁ ହଉଛି ରଙ୍ଗନାଥ ମନ୍ଦିର ଆଉ ଏଇଟା ବୃନ୍ଦାବନରେ ଏକା ଅଛି। ଆଉ ଇ ମନ୍ଦିରଟା ମାନେ ଯେନ୍ ତାମିଲନାଡୁର ମଦୁରାଇ ଟେମ୍ପୁଲ, ଯେନ୍ ମଦୁରାଇ ତାମିଲନାଡୁର ମଦୁରାଇରେ ଯେନ୍ ଅଛି ମୀନାକ୍ଷୀ ମନ୍ଦିର, ସେ ମନ୍ଦିରର ମାନେ ଷ୍ଟାଇଲରେ ବନା ହେଇଛି ଏଇଟା। ଆଉ ଇନ ତାମାନେ ସବୁ ଭଗବାନ ଆମର ରାମ, ଲକ୍ଷ୍ମଣ, ସୀତା, ମାନେ ରାମ ମନ୍ଦିର ହେଲା, ତାପରେ ଆମର ତିରୁପତି ବାଲାଜୀ ମନ୍ଦିର, ତିରୁପତିର ବାଲାଜୀ ଯେନ୍ ଭଗବାନ ଅଛନ୍, ହେ ମାନେ ହେ ଟାଇପ୍ର ଇନ ବି ବାଲାଜୀ ମନ୍ଦିର ଅଛି। ଆଉ ଏଇଟା ଗୋଟେ ମନ୍ଦିର ଦେଖୁନ୍, ଇନ ସାଇଡ୍ରେ ଯେନ୍ ଅଛି। ଆମେ ଗୋଟେ ଗାଇଡ୍ ଆମର ସାଙ୍ଗେ ଯାଇଥିଲେ। ଆଉ ଏଇଟା ଦେଖୁନ୍, ସେ ଅଛନ୍। ଏଇଟା ଏଇ ମନ୍ଦିରଟା ମାନେ ବନ୍ଦ ରହିସି ସେ କହୁଥିଲେ, ମାତ୍ର ଦିନେ ନ ଖୁଲସି, ଏକାଦଶୀ କି କେବେ ଗୋଟେ ଏନ୍ତା ଖୁଲସି କହିଲେ। ଆଉ ବହୁତ ହି ଖରା ହଉଥିଲା ଆଉ ଇନ ପଥର ପୁରାପୁରି ତଲ ପୁରା ବହୁତ ଗରମ ଲାଗୁଥିଲା ପୁରାପୁରି। ଆଉ ଇନ ଗୋଟେ ଦେଖୁନ୍, ଏଇଟା ଶୀଷ ମହଲ ଅଛି, ମାନେ ରାଜସ୍ଥାନରେ ଅଛି ଶୀଷ ମହଲ। ତ ଏଇ ଜାଗାରେ ଏଇ ମନ୍ଦିର ଭିତରେ ବି ମାନେ ଥିଲା, ଆଗକେ ଆପଣମାନେ ଭିଡ଼ିଓରେ ଦେଖିବେ। ତ ଆମେ ଭିତରକେ ଯାଇଥିଲୁ। ତାପରେ ଏଇଟା ଦେଖୁନ୍, ଆମେ ସେ ଶୀଷ ମହଲ ଭିତରକେ ଯାଇଛୁ। ଆଉ ଇନ ସବୁ ପୁରା ମାନେ ଦର୍ପଣ ମାନେ ସବୁଆଡ଼େ ଲାଗିଥିଲା ଆଉ ଗ୍ଲାସ ମାନେ ସବୁଆଡ଼େ ମାନେ କଲର କଲରର ସବୁ ମାନେ ପଥର ମାନେ ଲାଗିଥିଲା ଦେଖୁନ୍। ଆଉ ମାନେ ଇନ ଟିକିଟ୍ 5 ଟଙ୍କା ଥିଲା ଆଉ ବହୁତ ହି ଭିଡ଼ ଥିଲେ ପୁରାପୁରି। ତାପରେ ଆମେ ଇନ ରଙ୍ଗନାଥ ମନ୍ଦିରରେ ବାକି ସବୁ ମନ୍ଦିର ମାନେ ଦର୍ଶନ କରିଥିଲୁ। ତାପରେ ଇନ ଦେଖୁନ୍, ବାବୁ କେନ୍ତା ମାନେ ଆମେ ଟୀକା ଲଗେଇଥିଲୁ ରାଧେ ରାଧେର। ଏଇଟା ଦେଖୁନ୍, ତିଲକ ଲଗେଇକିରି ଆମେ ଆଉ ଗୋଟେ ନେକ୍ସଟ ମନ୍ଦିର ଯାଇଥିଲୁ। ଇ ମନ୍ଦିର ଯେନ୍ଟା କି ନନ୍ଦ ରାଜାର ଘର ଏ, ଆଉ ଇନ ବି କୃଷ୍ଣ ମହାପ୍ରଭୁ ଏକା ଥିଲେ।
आओ भैया, यही ब्रज के राजा हैं, ब्रज बिहारी, इनके नाम से वृंदावन धाम बसाया गया।
ଇ ମନ୍ଦିରଟା ଯେନ୍ ହେଇଛେ ଇନ, ମାନେ ନନ୍ଦ ରାଜାର ଏଇଟା ଘର ଥିଲା ଆଗରୁ। ତ ସେଇ ହିସାବରେ ଇନ କୃଷ୍ଣ ଭଗବାନଙ୍କୁ ଇନ ପୂଜା କରାହଉଛି ଏବେକା। ଆଉ ଦେଖୁନି ମନ୍ଦିରଟା ଇନ ଏଇଟା ତାର ମାନେ ମନ୍ଦିର ଭିତର। ଏଇଟା ମନ୍ଦିର ଭିତରେ ମୁଇଁ ଭିଡ଼ିଓ ନି କରିଥାଇ, ଖାଲି ଆମେ ଦର୍ଶନ କରିକିରି ଏକା ପଲେଇ ଆସିଥିଲୁ ନ। ଆଉ ଦେଖୁନ୍, ତାପରେ ଏଇଟା ଆମେ ନେକ୍ସଟ ଇନ ଟିକେ ଘିନା ବିକା କରିଥିଲୁ, ଯେନ୍ଟା କି ମାନେ ସେ ଆଠୁଆ ଗୋପାଳ ଗୋଟେ ତ ମତେ ସେ ନେଇ ଦେଇଥିଲେ ଆଉ ସେଟା ଗାଁରେ ଅଛନ୍। ତ ମୁଇଁ ଗୋଟେ ଇନ ପୂଜା କରବାର୍ ଲାଗି ଏଇଟା ଆଣିଥିଲି। ତ ସେ ଜଲି ଗୋଟେ ଆଣିଥିଲେ ଆଉ ମୁଇଁ ଗୋଟେ ଆଣିଥିଲୁ। ଆଉ ଏଇଟା ଦେଖୁନ୍, ଆମେ ଦେଖୁଥିଲୁ ଏଇଟା। ଆଉ ପିନ୍ଧେଇ ପୁନ୍ଧାକରି ଆମକୁ ଦେଇଥିଲା।
ମୁଁ ଗୋଟେ ଖାଲି ନେବି, ଏଇଟା ନେଇ ନିଅ। ଖାଲି ନେବି, ମନ୍ଦିର ଜାଗା ନେବି, ମନ୍ଦିର ଜାଗା। हाँ भैया, खाली दे दीजिए।
हमेशा पोशाक पहरा है ना, पहले इस वाले हाथ में पहरा तो।
इस वाला हाथ ऐसा होता है, ये लंबा होता है, इसमें इधर से पैर रखेंगे, ये ऊपर से।
हाँ, ये खींच जाएगा।
ଇତାର ପରେ ତାପରେ ଆମେ ଯାଇଥିଲୁ ବୃନ୍ଦାବନର ପ୍ରେମ ମନ୍ଦିର, ଯେନ୍ଟା କି ପ୍ରେମ ମନ୍ଦିର କେ ଭକ୍ତିର ମନ୍ଦିର ବି କହେସନ୍। ଆଉ ଏଇଟା ଆମେ ପାଖାପାଖି ଆମକୁ କେତେ 6 ବାଜି ଯାଇଥିଲା ତ ଯାଉନ୍ ଯାଉନ୍, ତ ଏଇଟା ସନ୍ଧ୍ୟା 6 ବଜେ ଆମେ ଯାଇଥିଲୁ। ତ ଚାଲୁନ୍ ଦେଖମା ବୁଲମା ପ୍ରେମ ମନ୍ଦିର। ତ ଭିଡ଼ିଓଟାକେ ମୂଳରୁ ଶେଷ ତକ ଦେଖୁନ୍। ଆଉ ଇନ ଦେଖୁନ୍, ସାଇଡ୍ରେ ଇନ ଗ୍ରୀନ୍ ଗ୍ରୀନ୍ ଯେନ୍ ହେଇଛେ, ହେନ କୃଷ୍ଣ ମହାପ୍ରଭୁ ଅଛନ୍, ସାଇଡ୍ରେ ଗୋପୀମାନେ ବି ଅଛନ୍। ଆଉ ଇନ କୃଷ୍ଣ ଭଗବାନଙ୍କର ବହୁତଟେ ମାନେ ଲୀଳା ମାନେ ଆପଣମାନେ ଦେଖିପାରିବେ। ଆଉ ତାର ବଢ଼ିଆ ବଢ଼ିଆ ସିନ୍ ମାନେ ପୁରାପୁରି ମାନେ କି ମହାଭାରତର ସିନ୍ ମାନେ ବି ମାନେ କୃଷ୍ଣ ଭଗବାନ ଜାଣେ ଜାଣେ ବି କରିଛନ୍, ତାର ବି ସିନ୍ ମାନେ ଆପଣମାନେ ଦେଖିପାରିବେ ହେନ। ମାନେ ଯେନ୍ତା କି ସର୍ପଦଂଶନ ଦେଖୁନ୍, ହେନ କୃଷ୍ଣ ଭଗବାନ କରିଥିଲେ ଯେନ୍ଟା ଯମୁନା ନଦୀ ପାଖେ, ତ ସାମାନକୁ ଯେନ୍ ସାମାନଙ୍କର ଉପରେ ଯେନ୍ ନାଚିଥିଲେ। ଆଉ ଦେଖୁନ୍, ଇନ ଗାଈ ମାନେ ବି ଅଛନ୍ ସାଇଡ୍ରେ ଇନ। ଆଉ କୃଷ୍ଣ ଭଗବାନ, କୃଷ୍ଣ ରାଧାର ମାନେ ମଝିରେ ମୂର୍ତ୍ତି ଅଛି। ତାପରେ କୃଷ୍ଣ ଭଗବାନ ଯେନ୍ ଗୋବର୍ଦ୍ଧନ ପର୍ବତକେ ଟେକିଥିଲେ, ସେଟା ବି ଅଛି, ଇନ ଦେଖିପାରିବେ। ଆଉ ଇନ ମାନେ ଏବେ ମାନେ ୱାଟର ଡ୍ୟାନ୍ସ ହେନ ହଉଥିବା ଦେଖିବେ। ଆଉ ମାନେ ୱାଟର ଶୋ ବି ଏବେ ହଉଛେ। ତ ଆମେ ଆଗରୁ ଯାଇଥିଲୁ, ଯେନ୍ଟା କି 2019ରେ ଆମେ ଯାଇଥିଲୁ। ଆଉ 2019ରେ ୱାଟର ଶୋ ସେତେବେଲେ ନି ହଉଥାଇ। ତ ଏବେ ବାକି ବହୁତଟି ଜିନିଷ ଚେଞ୍ଜ ଚାଞ୍ଜ ହେଇଗଲାନ। ତ ବହୁତ ନୂଆ ନୂଆ ଜିନିଷ, ନୂଆ ନୂଆ ଫେସିଲିଟି ଆଉ ବହୁତ ସୁନ୍ଦର ହେଇଗଲାନ ପୁରାପୁରି। ତ ହେନ ୱାଟର ଶୋ ବି ମାନେ ଆପଣମାନେ ଯଦି ସନ୍ଧ୍ୟାରେ ଯିବେ, 7:30, 8 ବଜେ ଆଡ଼େ ହେସି ୱାଟର ଶୋ, ଦେଖିପାରିବେ। ତ ଆମେ ମାନେ ମୋକ୍ଷିତର ଲାଗି ଜଲ୍ଦି ଟିକେ ପଲେଇ ଆସିଥିଲୁ, ଆମେ ରାତି ତକ ନି ଦେଖିଥାଇ। ତ ନାଇଟ୍ ଭ୍ୟୁଟା ବହୁତ ହି ସୁନ୍ଦର ଦିଶସି ପୁରାପୁରି ବୃନ୍ଦାବନର, ଆପଣମାନେ ଦେଖିବେ। ତ ଆମେ ଇନ ମାନେ ଜଲ୍ଦି ପଲେଇ ଆସିଥିଲୁ, ତ ରାତିରେ ତ ମୁଇଁ ଆଉ ଭିଡ଼ିଓ ବନେଇ ନି ପାରିଥାଇନ। ତ ଆମେ 2019ରେ ଯେନ୍ ଦେଇଥିଲୁ, ମୁଇଁ ଆପଣମାନଙ୍କୁ ଫଟୋଟା ଦେଇଦେମି, ଆପଣମାନେ ଦେଖିବେ ରାତିରେ ବୃନ୍ଦାବନର ପ୍ରେମ ମନ୍ଦିର କେତେ ସୁନ୍ଦର ଦିଶସି ପୁରାପୁରି ବହୁତ ହି। ଥରେ ଭିତରକେ ଗଲେ ଆଉ ଆସବାର୍ ଲାଗି ମନ ହିଁ ନାଇଁ ଲାଗେ।
ସିଧା ଚାଲ।
ତାପରେ ଇଟା ଇନ ଦେଖୁନ୍, ଏଇଟା ମନ୍ଦିର ପରିକ୍ରମା କରୁଥିଲେ ଆଉ ବହୁତ ହି ଭଲ ଲାଗୁଥିଲା ପୁରାପୁରି। ହରେ କୃଷ୍ଣ ହରେ ରାମ କରୁଥିଲେ ଏଇଟା। ଆଉ ଆମେ ବି ଟିକେ ଏଇଟା ପଛେ ପଛେ ଗଲୁ, ଆଉ କାଁଜେ କି ଆମକୁ ମାନେ ଲେଟ୍ ବି ହେଇଯାଉଥିଲା, ତ ଆମେ ମନ୍ଦିର ଦର୍ଶନ କରି ଯାଇଥିଲୁ ନ ସିଧା। ଆଉ ଏଇଟା ଇ ମନ୍ଦିର, ବୃନ୍ଦାବନ ମନ୍ଦିରଟା, ମାନେ ଏଇ ପ୍ରେମ ମନ୍ଦିରଟା ମାନେ ଜଗତଗୁରୁ କୃପାଲୁ ପରିଷଦ ଯେନ୍ଟା ସେ ମାନେ ତାର ଦ୍ୱାରା ବନା ହେଇଛେ, ଯେନ୍ଟା କି ମାନେ ଜଗତଗୁରୁ ମାନେ କୃପାଲୁ ମହାରାଜ ସିଏ ଏକା ବନେଇଛନ୍ ଇ ମନ୍ଦିରକେ, ପ୍ରେମ ମନ୍ଦିରକେ। ତ ଦେଖୁନ୍, ଏଇଟା ଆମେ ଭିତରକେ ଏଇଟା ଏଣ୍ଟ୍ରି କରୁଛୁଁ। ଆଉ ଇ ଭିତରେ ମାନେ ଆପଣ ମାନେ ବାହାରର ଫଟୋ ଉଠେଇ ପାରବେ, ବାହାରେ ମାନେ ଯେନ୍ ଦେଖୁଛନ୍ ଏଠାନେ ଫଟୋ ଭିଡ଼ିଓ ବନେଇ ପାରବେ, ବାକି ଭଗବାନଙ୍କର ମହାପ୍ରଭୁଙ୍କର ଫଟୋଟା ନି ଉଠେଇ ପାରନ୍। ବାକି ଇନ ନିକେ ଥିଲେ ସମସ୍ତେ ଉଠେଇ ଉଠା ଦଉଥିଲେ, ଏନ୍ତା କଲେ କଲେ ଫେର୍ ବି ମନା କରୁଥିଲେ ଇନ ବହୁତ। ତ ମୁଇଁ ବି ଟିକେ ଭିଡ଼ିଓ ବନେଇ ଦେଇଛେଁ, ଆପଣମାନେ ଦେଖିବେ ଜଷ୍ଟ ଟିକେ ନ ଏନ୍ତା। ତ ମାନେ ଇନକେ ଗଲି, ଦେଖୁନ୍ ଏଇଟା ବାବୁ ଆଉ ମୁଇଁ ଏଇଟା ଦୁଇ ଜଣ ଏଇଟା ବୁଲୁଥିଲୁ ମନ୍ଦିର। ଆଉ ମାନେ ଏତେ ଶାନ୍ତି ଲାଗୁଥିଲା ଯେ ମୁଇଁ ଆପଣମାନଙ୍କୁ କାଣା କହିମି, ଆପଣମାନେ ନିଜେ ଯିବେ ଆଉ ଯେ ସେ ଜାଗାକେ ନିଜେ ଗଲେ ଯାଇକିରି ଜାଣିପାରିବେ। ତ ଏଇଟା ଦେଖୁନ୍, ରାଧାକୃଷ୍ଣ ଭଗବାନ ମାନେ ଦେଖିକିରି ମୁଇଁ ତ ପୁରା କାନ୍ଦି ପକାଲି ସତ୍ କହବାର୍ ଲାଗି ଗଲେ। ଆଉ ବହୁତ ହି ଭଲ ଲାଗିଲା ପୁରାପୁରି। ଆଉ ଦେଖୁନ୍, ଏଇଟା ଆମେ ଯେନ୍ ଆସିଥିଲୁ, ଏଇଟା ସଡନ୍ ମାନେ ପ୍ଲାନ୍ କରିକିରି ଆସିଥିଲୁ। ଆଉ ଆର ଦିନରେ ଏକା, ଗୋଟେ ଦିନର ଆଘୁ ଏକା ଯେନ୍ ଦିନ ଯାଇଥିଲୁ, ତ ମାନେ ସଡନ୍ ଆସିଥିଲୁ। ଆଉ ଯେ ଏଇଟା ମାନେ ଆସବାର ମୋର ଆର୍ ଗୋଟେ ବି କାରଣ ଥିଲା। ମାନେ ଦେଖୁନ୍, ସେ ମାନେ ସେ ଜଲି ଆଉ ଯେ ସେ ଭାଇ, ସେମାନେ ଦୁଇ ଜଣ ଯିମୁ କହିଲେ ବେଲେ ଆମେ ମିଶିକିରି ଯିବାର୍ ଲାଗି କହିଲେ ଆମକୁ। ତ ମୁଇଁ ଯେତେବେଲେ ମୋକ୍ଷିତ ଯେତେବେଲେ ଜନମ ହେଇଥିଲା, ତାକେ ମାନେ ମାସେ ନି ହେଇଥାଇତାଲି, ଏନ୍ତା 26-27 ଦିନ ହଉଥିଲା, ତାକେ ବହୁତ ଜର ହେଇଥିଲା। ଆଉ ତାହାକେ ସେ ଟିକେ ପାଏନ୍ ଚିରେଇ ନି ପାରିଲା ବେଲେ ଆମେ ଟିକେ ଗୋଧେଇ ଗୁଧା ଦେଇଥିଲୁ। ତ ବେଲେ ବହୁତ ଜର ହେଇଥିଲା ବେଲେ ଡକ୍ଟର କହିଥିଲା କି NICUରେ ଆଡ଼ମିଟ୍ କରବାର୍ ଲାଗି। ବେଲେ ମୁଇଁ ପୁରା ବହୁତ ଡରି ଯାଇଥିଲି ଆଉ ମହାପ୍ରଭୁକେ କହିଥିଲି, ହେ ଭଗବାନ, ଆଉ ଭଲ୍ କରିଦିଅ ତାହାକେ, NICUରେ ଆଡ଼ମିଟ୍ କରା ନି ଲାଗୁ, ଆଉ ଯଦି ଭଲ୍ ହେଇଯିବା ବେଲେ ମାନେ ପ୍ରେମ ମନ୍ଦିର ଆମେ ଦୁଇ ଜଣ ଯିମୁ ବୋଲିକିରି ମହାପ୍ରଭୁକେ ଏନ୍ତା ବଧି ଦେଇଥିଲି। ତ ଏଇଟା ବି ହେଇଗଲା ଥରେକେ, ସେ ବି ମୋକ୍ଷିତ ବି ଆସିଲା, ଆମେ ଦୁଇ ଜଣ ଆସିଲୁ।
ତ ମାନେ ଆସିକିରି ବହୁତ ହି ଭଲ ଲାଗଲା, ପୁରାପୁରି ମନକେ ପୁରା ଶାନ୍ତି ଲାଗଲା। ଆଉ ମତେ ତ ଆସବାର୍ ଲାଗି ବିଲକୁଲ ବି ଇଚ୍ଛା ନି ଲାଗୁଥାଏ ହେନୁ। ହେଲେ କାଣା କରବେ, ମାନେ ଆସୁନ୍ ଆସୁନ୍ ଆମକୁ ତଥାପି ରାତିରେ ମାନେ 11:30 ହେଇଯାଇଥିଲା। ଆଉ ଆମେ ମଥୁରା ନେଇ ଯାଇଥାଇନ। ଆଉ ମଥୁରା ମାନେ ଆମେ ଆଗରୁ 2019ରେ ଯେନ୍ ଯାଇଥିଲୁ ନ ଆମେ ଦୁଇ ଜଣ, ବାକି ଯଦି ଟାଇମ୍ ହେଇଥିତା ବେଲେ ଯାଇଥିତୁ। ତ ଅନ୍ଧାର ବି ହେଇଗଲା, ଆମକୁ ଆସବାର ଥିଲା, ତ ହେଥିର୍ଲାଗି ଆଉ ନି ଯାଇନ। ଇନ ମନ୍ଦିର ଭିତରେ ଏକା ଏଇଟା ବୁଲି ବୁଲା ଦେଲୁ ସବୁଆଡ଼େ। ଆଉ ଏଇଟା ଦେଖୁନ୍ ଗୋବର୍ଦ୍ଧନ ପର୍ବତ, ଯେନ୍ଟାକି କୃଷ୍ଣ ଭଗବାନ ଟେକିଥିଲେ। ଏଇଟା ଦେଖୁନ୍ ଇନୁ କେନ୍ତା ପାଏନ୍ ଝରୁଛି। ଏଇଟା ଦେଖବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି ପୁରାପୁରି। ଆଉ ଆପଣମାନେ ଯେବେ ଯିବେ ମାନେ ରାତିର ଭ୍ୟୁଟା ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି। ତ ଆମେ ରାତି ତକ୍ ତ ରହି ନି ପାରିଲୁ, ତ ମୁଇଁ ଆପଣମାନଙ୍କୁ ଫଟୋ ଦେଇଦେମି, ଆଗକେ ଦେଖିବେ କେତେ ସୁନ୍ଦର ଦିଶସି ପୁରାପୁରି ରାତିରେ। ମାନେ ଲେଜର ଲାଇଟ୍ ଥିସି ସେନ, ଆଉ ବହୁତଟେ କଲର୍ ହଉଥିସି ଆଉ ବ୍ଲିଙ୍କିଂ ହଉଥିସି, ବହୁତ ସୁନ୍ଦର ଦିଶସି। ତ ଆଶା କରିଥିମି ଆପଣମାନଙ୍କୁ ମୋର ଏଇ ବୃନ୍ଦାବନ ଧାମର ମାନେ ଟୁର୍ ବ୍ଲଗ୍ଟା ଭଲ ଲାଗିଥିବା। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ତାର ସାଙ୍ଗେ ସାଙ୍ଗେ ଘଣ୍ଟିକେ ବି ବଜେଇ ଦେବେ। ତ ଆଜିର ଭିଡ଼ିଓକେ ମୁଇଁ ଇନ ରଖ୍ମିନ। ତ ଫେର୍ ଗୋଟେ ଦେଖା ହେମା ଗୋଟେ ନୂଆ ବ୍ଲଗ୍ ନ। ସେତେବେଳେ ତକ୍ ଆପଣମାନେ ନିଜ ନିଜର ଧ୍ୟାନ ରଖୁନ୍ ଆଉ ବହୁତ ଭଲସେ ଥାଉନ୍। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ହରେ କ୍ରିଷ୍ଣା, ରାଧେ କୃଷ୍ଣ।